ଗୁଣପୁର ସହରରେ ଜାକଜମକରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆମ ରାଜ୍ୟ ଓଡ଼ିଶା ଅନନ୍ୟ ସଂସ୍କୃତି ଓ ପରମ୍ପରାର ଗନ୍ତାଘର। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପ୍ରାଚୀନ ଗୌରବମୟ ନୌବାଣିଜ୍ୟ ପରମ୍ପରାର ଏକ ପ୍ରତୀକ ହେବା ସହିତ ଧର୍ମ ପୁଣ୍ୟ ଅର୍ଜନ କାମନାର ମାହାତ୍ମ୍ୟ ବହନ କରିଥାଏ। ଏହି ପରମ୍ପରାଟି ପ୍ରତି ଓଡ଼ିଶାବାସୀଙ୍କ ପାଇଁ ସ୍ୱାଭିମାନର ବିଷୟ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଏହି ମହାନ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ପବିତ୍ର ବଂଶଧାରା ନଦୀ କୂଳରେ ଅଗଣିତ ଶ୍ରଦ୍ଧାଳୁମାନେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ବୋଇତ ଭସାଇ ପ୍ରାଚୀନ ଗୌରବମୟ ପରମ୍ପରାକୁ ବଜାୟ ରଖିଥିଲେ। ଏହି ପବିତ୍ର କାର୍ତ୍ତିକ ମାସରେ ଆଦିବାସୀମାନଙ୍କ ନାମ ସଂକୀର୍ତ୍ତନ ପରିବେଶକୁ ଆତ୍ମବିଭୋର କରୁଥିବା ଦେଖିବାକୁ ମିଳିଛି। ଏପରି ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ପଞ୍ଚାୟତର ପୁଟା ସାହିରେ। ଆଦିବାସୀମାନେ ତାଳରେ ତାଳ ମିଶାଇ କୃଷ୍ଣ ଭକ୍ତିରେ ଲୀନ ହୋଇ ନାମ ସଂକୀର୍ତ୍ତନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଧବାମାନେ ହବିଷ୍ୟ ପାଳନ କରି ପ୍ରତ୍ୟହ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରି ପ୍ରେତ ପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରୁଥିବା ଦେଖିବାକୁ ମିଳିଛି। ତେବେ ଆଧୁନିକତାର ଚାକଚକ୍ୟରେ ଉତ୍କଳର ଏହି ପୁରାତନ ନୌବାଣିଜ୍ୟ ପରମ୍ପରା ଉତ୍ସବ ଆଉ କେତେ ଦିନ ନିଜର ଗୁରୁତ୍ୱ ବଜାୟ ରଖିବାରେ ସମର୍ଥ ହୋଇପାରୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।